ଆଜିଠୁ ଆରମ୍ଭ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ସକାଳ 9ଟାରୁ 5ଟା ଯାଏ ଚାଲିବ ନାମଲେଖା ପ୍ରକ୍ରିୟା। ଚଳିତ ବର୍ଷ 4,72,279 ହଜାର ପିଲା ଆବେଦନ କରିଥିଲେ। ଆଉ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି 4,12,368 ଜଣ। କଳାରେ ସର୍ବାଧିକ 2,53,178, ବାଣିଜ୍ୟରେ 25,168, ବିଜ୍ଞାନରେ 1,21,023 ଜଣ ମନୋନୀତ ହୋଇଛନ୍ତି। ବାକି 59,911 ପିଲା ଦ୍ୱିତୀୟ ସ୍ପଟ୍ ଆଡମିସନ ପାଇଁ ରହିଯାଇଛନ୍ତି। ଜୁଲାଇ 19ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। 20ରୁ 22 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଏଥର ସ୍ପଟ୍ ସିଲେକ୍ସନ ପାଇଁ ଛାତ୍ରଛାତ୍ରୀ ସମସ୍ତ କଲେଜରେ ଆବେଦନ କରିପାରିବେ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଆଜିଠୁ ଯୁକ୍ତ 2ର ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେବ, କେମିତି ଦେଖୁଛନ୍ତି ପ୍ରକ୍ରିୟା?
ସ୍ୱାତି, ଆଜିଠାରୁ ଯୁକ୍ତ 2ର ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେଉଛି। ଅଗଷ୍ଟ 1 ତାରିଖ ଠାରୁ କ୍ଲାସ ଆରମ୍ଭ ହେବ ଏବଂ ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଆଡମିସନ ପ୍ରକ୍ରିୟା କିଭଳି ଭାବରେ ଶେଷ କରାଯିବ, ସେଥିପାଇଁ ଦୁଇଟି ପର୍ଯ୍ୟାୟରେ ଆଡମିସନ ଶେଷ କରିବା ପରେ ସ୍ପଟ ଆଡମିସନ ହେବ ଏବଂ ଛାତ୍ରଛାତ୍ରୀମାନଙ୍କର ପାଠପଢା ଯଥାଶୀଘ୍ର ଆରମ୍ଭ କରିବାକୁ ଯାହା ଟାର୍ଗେଟ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତାରି ଆଧାରରେ ଯଦି ଆମେ ଦେଖିବା, ଆଜିଠାରୁ ପ୍ରଥମ ପର୍ଯ୍ୟାୟ ନାମଲେଖା ଯେତେବେଳେ ଆରମ୍ଭ କରାଯାଉଛି, 4 ଲକ୍ଷ ପାଖାପାଖି ଛାତ୍ରଛାତ୍ରୀମାନେ ମନୋନୀତ ହୋଇଛନ୍ତି ପ୍ରଥମ ପର୍ଯ୍ୟାୟରେ। ବାକି ଯୋଉ 60,000 ଛାତ୍ରଛାତ୍ରୀ ରହିଯାଇଛନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ସ୍ପଟ ଆଡମିସନରେ ଭାଗ ନେଇପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ସର୍ବାଧିକ ଛାତ୍ରଛାତ୍ରୀ ଆମେ ଯଦି ଦେଖିବା, 2.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କେବଳ କଳା ବିଭାଗରେ ନାମ ଲେଖାଇବା ପାଇଁ ମନୋନୀତ ହୋଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଗତକାଲିଠାରୁ ନିଜର ଇଣ୍ଟିମେସନ ଲେଟର ପାଇସାରିଥିବେ। ସେଇ ଇଣ୍ଟିମେସନ ଲେଟର ଆଧାରରେ ସେମାନେ ଆଜି ନିଜ ନିଜର ଚୟନ କରିଥିବା ହାୟର ସେକେଣ୍ଡାରୀ ସ୍କୁଲ ବା ଉଚ୍ଚ ମାଧ୍ୟମିକ ସ୍କୁଲରେ ଯାଇ ଦିନ ସକାଳ 9ଟା ସୁଦ୍ଧା ରିପୋର୍ଟିଂ କରିବା ପାଇଁ କୁହାଯାଇଛି। ଯେଉଁ ସବୁ ଡକୁମେଣ୍ଟ ତାଙ୍କୁ ସାଙ୍ଗରେ ନେଇଯିବା ପାଇଁ କୁହାଯାଇଥିଲା, କଲେଜ ଲିଭିଂ ସାର୍ଟିଫିକେଟ ଠାରୁ ଆରମ୍ଭ କରି ମାର୍କସିଟ୍, ନିଜର ମ୍ୟାଟ୍ରିକ ସାର୍ଟିଫିକେଟ, ସମସ୍ତ ପ୍ରକାର ଡକୁମେଣ୍ଟ ନେଇ ସେଠାରେ ପହଞ୍ଚିଲେ ଆଜି ତାଙ୍କର ଆଡମିସନ ଶେଷ ହୋଇଯିବ ଏବଂ ଆସନ୍ତା କାଲିଠାରୁ ସ୍ଲାଇଡ୍ ଅପ୍ ପ୍ରକ୍ରିୟା ଆରମ୍ଭ ହେବ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନଙ୍କ ନିଜର ହାୟର ସେକେଣ୍ଡାରୀ ସ୍କୁଲକୁ ବଦଳାଇବା ପାଇଁ ଚାହୁଁଛନ୍ତି, ସେମାନେ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ମଧ୍ୟ ଅଂଶଗ୍ରହଣ କରି ନିଜର କଲେଜକୁ ବା ହାୟର ସେକେଣ୍ଡାରୀ ସ୍କୁଲକୁ ବଦଳାଇ ପାରିବେ। ଏଇଭଳି ବ୍ୟବସ୍ଥା କରିଛି ଯେତେବେଳେ, ନିଶ୍ଚିତ ପକ୍ଷେ ଆମେ କହିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ। ପ୍ରତି ଘଣ୍ଟାରେ 15 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ସେଥିପାଇଁ ପ୍ରତ୍ୟେକ କଲେଜରେ ବା ହାୟର ସେକେଣ୍ଡାରୀ ସ୍କୁଲରେ ଆମେ କହିବା ତିନୋଟି ଲେଖା ସେକ୍ସନ କରାଯାଇଛି, ବିଭାଗ ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ କୋଉଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେ ସମସ୍ତକୁ ଗୁରୁତ୍ୱ ଦିଆଯାଇଛି। ଏବଂ ବଡ କଥା ହେଉଛି, ଯେଉଁ ସବୁ ଡକୁମେଣ୍ଟ କୁହାଯାଇଛି, ଛାତ୍ରଛାତ୍ରୀମାନେ କିଭଳି ସେଇ ଡକୁମେଣ୍ଟ ଧରି ସାଙ୍ଗରେ ପହଞ୍ଚିବେ, ସେଥିପାଇଁ ବାରମ୍ବାର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅନୁରୋଧ କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଉଛି, ସ୍ପଟ ଆଡମିସନ ପାଇଁ ଏଥର କୌଣସି କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲ ସୀମିତ ରହିବ ନାହିଁ। ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ ଗୁଡିକ ପାଇଁ ଆବେଦନ କରିପାରିବେ ବୋଲି ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜଣାଯାଇଛି। ଅପେକ୍ଷା ରହିଛି ଆସନ୍ତା 19 ତାରିଖକୁ। 19 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ନିରୁପମା, ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବି ମଧ୍ୟ ଆମେ ସେ ସମୟରେ ଅପଡେଟ୍ ଦେବା। କିନ୍ତୁ ବଡ଼ କଥା ହେଉଛି, ଆଜିଠୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେଉଛି, ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିବ, କାରଣ ପ୍ରଥମ ଥର ପାଇଁ କଲେଜରେ ପାଦ ଦେବେ, ହାୟର ସେକେଣ୍ଡାରୀ ସ୍କୁଲରେ ପାଦ ଦେବେ ଏବଂ ସେଥିପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଛି ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ କ୍ରେଜ୍ ବି ରହିଛି। ତା ସହିତ ନାମଲେଖା ପ୍ରକ୍ରିୟା କିଭଳି ସୁରୁଖୁରୁରେ ହେବ, ସେଥିପାଇଁ ମଧ୍ୟ ଅପେକ୍ଷା ରହିଛି।